ଭୋଜନ କରିବାର ସଠିକ୍ ନିୟମ। ନମ୍ବର 1, ଭୋଜନ ସବୁବେଳେ ସ୍ନାନ କରି ସାରିବା ପରେ କରିବା ଉଚିତ। ନମ୍ବର 2, ଖାଦ୍ୟ ଧୀରେ ଧୀରେ ଚୋବାଇ ଚୋବାଇ ଖାଇବା ଉଚିତ। ନମ୍ବର 3, ଭୋଜନ ସର୍ବଦା ଭୋକିଲା ଠାରୁ ଟିକେ କମ୍ ନିଶ୍ଚୟ ଖାଇବା। ନମ୍ବର 4, ଫଳ ଏବଂ ସାଲାଡ଼ ସର୍ବଦା ଭୋଜନ ପୂର୍ବରୁ ଖାଅ, ପରେ ନୁହେଁ। ନମ୍ବର 5, ଖାଦ୍ୟ ହଜମ ହେବା ପରେ ହିଁ ଦ୍ୱିତୀୟ ଭୋଜନ କରିବା ଜରୁରୀ। ନମ୍ବର 6, ମଧ୍ୟାହ୍ନ ଭୋଜନରେ ଦହି ପ୍ରୟୋଗ କରିବା ଭଲ। ନମ୍ବର 7, ରାତି 8ଟାରେ ରାତ୍ରି ଭୋଜନ ନିଶ୍ଚୟ ନିଅନ୍ତୁ। ନମ୍ବର 8, ରାତ୍ରି ଭୋଜନ ପରେ କ୍ଷୀର ପିଇବା ଲାଭଦାୟକ ଅଟେ। ନମ୍ବର 9, ଭୋଜନ ମଧ୍ୟରେ ଯଦି ତୃଷା ଲାଗେ, ଯଦି ତୁମେ ପାଣି ପିଇବା ଭଳି ଅନୁଭବ କରୁଛ, ତେବେ କମ୍ ପାଣି ପିଇପାରିବ। ନମ୍ବର 10, ଭୋଜନର 30 ମିନିଟ୍ ପରେ ପାଣି ପିଇବା ଉଚିତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।